ଦିନିକିଆ କ୍ରିକେଟ ଇତିହାସରେ ଭାରତର ରେକର୍ଡ ବିଜୟ, ସବୁଠୁ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଗତକାଲି ଶ୍ରୀଲଙ୍କାକୁ 317 ରନ୍ରେ ହରାଇ ମ୍ୟାଚ୍ ସହିତ ସିରିଜ୍ କ୍ଲିନ୍ ସୁଇପ୍ କରିଛି। ଦିନିକିଆରେ ଏତେ ବଡ଼ ବ୍ୟବଧାନରେ ଜିତିବା ଏହା ବିଶ୍ୱ ରେକର୍ଡ। ପୂର୍ବରୁ ନ୍ୟୁଜିଲାଣ୍ଡ ନାଁରେ ଥିଲା ଏହି ରେକର୍ଡ। ଭାରତ 317 ରନ୍ରେ ଶ୍ରୀଲଙ୍କାକୁ ହରାଇବା ପୂର୍ବରୁ ବଡ଼ ବିଜୟ ବ୍ୟବଧାନ ଥିଲା 290 ରନ୍। 2008ରେ ନ୍ୟୁଜିଲାଣ୍ଡ 290 ରନ୍ କରି ଆୟାରଲାଣ୍ଡକୁ ହରାଇ ବିଜୟୀ ହୋଇଥିଲା। 2015ରେ ଅଷ୍ଟ୍ରେଲିଆ 275 ରନ୍ରେ ଆଫଗାନିସ୍ତାନକୁ, 2010ରେ ଦକ୍ଷିଣ ଆଫ୍ରିକା 272 ରନ୍ରେ ଜିମ୍ବାୱେକୁ ଏବଂ 2012ରେ ଦକ୍ଷିଣ ଆଫ୍ରିକା 258 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ତୃତୀୟ ଦିନିକିଆରେ ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ ଦେଇଥିଲା 391 ରନ୍ ଟାର୍ଗେଟ। ବିରାଟ କୋହଲି 110 ବଲ୍ରେ ଅପରାଜିତ 166 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଦ୍ୱିତୀୟ ଶତକ ମାରିଥିଲେ କୋହଲି। କ୍ୟାରିୟରରେ 46ତମ ସେଞ୍ଚୁରୀ ମାରିଛନ୍ତି। ଘରୋଇ ମାଟିରେ କୋହଲି 21ତମ ଶତକ କରି ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ସଚିନ 113 ଇନିଂସରେ 20ଟି ଶତକ ମାରିଛନ୍ତି। ସେହିପରି ଦିନିକିଆରେ ସଚିନଙ୍କ ଶତକକୁ ଟପିଯିବେ ବିରାଟ। ସଚିନ 49ଟି ସେଞ୍ଚୁରୀ ମାରିଛନ୍ତି ଆଉ ତିନିଟି ଶତକ ପଛରେ ଅଛନ୍ତି ବିରାଟ କୋହଲି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବିରାଟଙ୍କ ବିରାଟ ଇନିଂସ ବିଶ୍ୱ ରେକର୍ଡ ବର୍ତ୍ତମାନ ଯାହା ସୃଷ୍ଟି କରିଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତକାଲି ଯଦି ଆମେ ସେ ଇନିଂସ କଥା କହିବା ଯୋଉଟା କି ବିରାଟ କୋହଲିଙ୍କ ବ୍ୟାଟରୁ ଦେଖିବାକୁ ମିଳିଥିଲା ଶ୍ରୀଲଙ୍କା ବିପକ୍ଷରେ, ଗତ ବର୍ଷ ବହୁତ ଚର୍ଚ୍ଚା ହଉଥିଲା ବିରାଟ କୋହଲିଙ୍କ ଫର୍ମକୁ ନେଇକି ଏବଂ କିଭଳି ଭାବରେ ସେ ପ୍ରଦର୍ଶନ କରୁଛନ୍ତି, କାରଣ ବହୁତ ପ୍ରଶ୍ନ ଉଠିଥିଲା ତାଙ୍କ ବ୍ୟାଟିଂକୁ ନେଇକି। କିନ୍ତୁ ଏଇ ବର୍ଷ ଏବଂ ଗତ ବର୍ଷର ଯୋଉ ଶେଷ ମ୍ୟାଚ୍, ସେ ୱାନ୍ ଡେ ମ୍ୟାଚଟି ଖେଳିଥିଲେ ବାଂଲାଦେଶ ବିପକ୍ଷରେ, ସେଠି ବି ଶତକ ଅର୍ଜନ କରିଥିଲେ। 2023ର ପ୍ରଥମ ମ୍ୟାଚରେ ଗୁଆହାଟୀରେ ଶ୍ରୀଲଙ୍କା ବିପକ୍ଷରେ ସେଠି ଶତକ ଅର୍ଜନ କଲେ ଏବଂ ପୁଣି ଗତକାଲି ଆମେ ଦେଖିବାକୁ ମିଳିଥିଲା ତାଙ୍କ ବ୍ୟାଟରୁ ଗୋଟେ ଧୂଆଁଧାର ଇନିଂସ, ଯୋଉଠିକି 166 ରନ୍ ସେ କରି ଅପରାଜିତ ରହିଥିଲେ କେବଳ 110ଟି ବଲ୍ ଫେସ୍ କରିକି। ତେଣୁ ସେଠୁ ଜଣା ପଡୁଛି କି ଆଉ କେବଳ ଆମେ ରନ୍କୁ ଦେଖିବା କି ଷ୍ଟାଟ୍ସକୁ ଦେଖିବା ସେମିତି ନାହିଁ, ତାଙ୍କର ଯୋଉ ସଟ୍ ଯୋଉଟା ସେ ମାରିଥିଲେ, ଯୋଉ ସଟ୍ ସେ ଖେଳିଥିଲେ ଗତକାଲି ମ୍ୟାଚରେ, ସେଠୁ ବି ଜଣା ପଡେ କି ହଁ, ସେ ତାଙ୍କର ଯୋଉ ପୁରୁଣା ଫର୍ମ, ଯୋଉ ଫର୍ମ ପାଇଁ ସେ ଜଣାଶୁଣା, ତାଙ୍କର ଯୋଉ ବ୍ୟାଟିଂ ପାଇଁ ସେ ଜଣାଶୁଣା, ଯୋଉ ପୁରୁଣା ବିରାଟ କୋହଲିଙ୍କ ଝଲକ ଆମକୁ ଦେଖିବାକୁ ମିଳିଲାଣି ଆସ୍ତେ ଆସ୍ତେ। ଆଉ ଯୋଉଟା କି ଭାରତ ପାଇଁ ଗୋଟେ ବହୁତ ବଡ ଖବର, କାରଣ 2023ରେ ଏକଦିବସୀୟ ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି ଏବଂ ଭାରତ ମାଟିରେ ବିରାଟ କୋହଲି ଯଦି ଏଇଭଳିଆ ଫର୍ମକୁ, ତାଙ୍କର ଯୋଉ ପୁରୁଣା ଫର୍ମକୁ ସେ ଫେରି ଆସୁଛନ୍ତି, ଯେମିତିଆ ସଟ୍ ସେ ମାରିଥିଲେ ସେ ସବୁ ଦେଖିବାକୁ ମିଳିଥିଲା, ଲାଗୁଛି କି ତାଙ୍କର ଏଇ ଫର୍ମ ଯଦି ବଜାୟ ରଖନ୍ତି ଭାରତ ପାଇଁ ଗୋଟେ ଶୁଭ ସଂକେତ ହେଇପାରେ 2023 ବିଶ୍ୱକପକୁ।
ବିଲକୁଲ, ନିହାତି ଭାବରେ ଇଏ ଭାରତ ପାଇଁ ନିହାତି ଭାବରେ ଶୁଭ ସଂକେତ ଆମେ କହିପାରିବା। ଯେତେବେଳେ ନିହାତି ଭାବରେ ବରିଷ୍ଠ ଖେଳାଳି ମାନେ କହିପାରିବା ଯେତେବେଳେ ଆସୁଛନ୍ତି, ଫର୍ମକୁ ଫେରୁଛନ୍ତି ଅଭିଜ୍ଞ ଖେଳାଳି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ବର୍ତ୍ତମାନ ବିରାଟଙ୍କ ରେକର୍ଡ ପରେ ଉତ୍ସାହିତ ତାଙ୍କର ଫ୍ୟାନ୍ସ ଏବଂ ନିଜ ଦେହରେ ବିରାଟଙ୍କ ଟ୍ୟାଟୁ କରି ଚର୍ଚ୍ଚାରେ ପିଣ୍ଟୁ ବେହେରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବିରାଟ ଫର୍ମକୁ ଫେରିବା ପରେ ତାଙ୍କ ପ୍ରଶଂସକ, ତାଙ୍କ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ବର୍ତ୍ତମାନ।
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଆମେ କହିପାରିବା ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କଠାରୁ ଅନେକ କିଛି ମଧ୍ୟ ଆଶା କରୁଛନ୍ତି ଆଗାମୀ ଦିନରେ। ଅନ୍ୟପଟେ କହି ରଖିବି ଯେ ଗତକାଲି ଯେଉଁ ଗୋଟେ ପଟେ କ୍ରିକେଟ ଥିଲା, ଅନ୍ୟପଟେ ହକି ଥିଲା, ତ ନିଶ୍ଚିତ ରୂପେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଗତକାଲି ଗୋଟେ ଭଲ ଦିନ ଥିଲା। କାରଣ ଦେଖନ୍ତୁ, ଏପଟେ ଶ୍ରୀଲଙ୍କା ବିପକ୍ଷରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି, ଯେଉଁ ବିଜୟ ବ୍ୟବଧାନ ମଧ୍ୟ ସର୍ବାଧିକ ରନ୍ ମଧ୍ୟ ଥିଲା। ଏହା ସହିତ ବିରାଟ କୋହଲିଙ୍କର ଗୋଟେ ଯେଉଁ ଚମତ୍କାର ଗୋଟେ ସେ ଯେଉଁ ରନ୍ ସଂଗ୍ରହ କରିଛନ୍ତି, ତାହା ମଧ୍ୟ ଗୋଟେ ରେକର୍ଡ ବୋଲି କହିଲେ ଭୁଲ ହେବନି। ଅର୍ଥାତ୍ ଯେଉଁ ରନ୍ ମେସିନ୍ ବୋଲି ଯେଉଁ କୁହାହେଉଥିଲା, ତାହା ପୁଣି ଥରେ ସେ ପ୍ରମାଣିତ କରୁଛନ୍ତି ଯେ ପ୍ରକୃତରେ ବିରାଟ ସବୁବେଳେ ବିରାଟ, ଆଉ ତାଙ୍କର ଯେଉଁ ରନ୍ ମେସିନ୍ କୁହାହେଉଛି ତାହା ହିଁ ସେ ତାଙ୍କର ସେଇ ଯେଉଁ ନାମକରଣଟାକୁ ସେ ମଧ୍ୟ ସାର୍ଥକ କରୁଛନ୍ତି। ଅନ୍ୟପଟେ ହକି କଥା ଯଦି ଆମେ ଦେଖିବା, ଡ୍ର ହେଲା, ଗୋଟେ ପ୍ରକାର ଆଶ୍ୱସ୍ତ ବୋଲି କହିଲେ ବି ଭୁଲ ହେବନି। ତ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ବିରାଟଙ୍କର ଜଣେ ଗୋଟେ ବଡ଼ ଫ୍ୟାନ୍ ଗୋଟେ, କାରଣ ସିଏ ଆମେ ଦେଖୁଛେ ଯେ ବିରାଟ ଯେତେବେଳେ କିଛି ରେକର୍ଡ ସୃଷ୍ଟି କରନ୍ତି, ଯେତେବେଳେ କିଛି କୀର୍ତ୍ତି ସ୍ଥାପନ କରନ୍ତି, ସେତେବେଳେ ସେ ତାଙ୍କ ଶରୀରରେ ଟାଟୁ ର ପ୍ରତିଫଳନ କରିଥାନ୍ତି। ତ ସିଏ ହେଉଛନ୍ତି ପିଣ୍ଟୁ ବେହେରା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଗତକାଲିଟା ର ଯେଉଁ ମ୍ୟାଚ୍ଟା, ବିରାଟଙ୍କର ମ୍ୟାଚ୍ ଯେଉଁ ଖେଳଟାକୁ ଆପଣ କେମିତି ଉପଭୋଗ କରିଥିଲେ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା 2023 ବିରାଟ ସାରଙ୍କ ପାଇଁ କିଛି ଭଲ ଆଣିବା ଲାଗିଛି। ପ୍ରଥମ ଇନିଂସରେ ଏଇ ଆମ ସିରିଜରେ ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ 100 ଆସିଥିଲା ଆଉ ତ୍ରିବେନ୍ଦ୍ରମରେ ବି 100 ଆସିଲା। ଆଉ 100 ତ ନାହିଁ, ବହୁତ ବଡ଼ 166 not out ଥିଲେ।
ସେଥିମଧ୍ୟରେ ବିରାଟ, ଆମେ ଜାଣନ୍ତି କି ଗ୍ରାଉଣ୍ଡ ସଟ୍ ବେଶୀ ଖେଳନ୍ତି, ଆଉ କାଲିର ମ୍ୟାଚ୍ ଦେଖିଲା ପରେ ଲାଗିଲା କି ବହୁତ ବଡ଼ ବଡ଼ ଛକା ବି ମାରନ୍ତି, ଆଉ କାଲିର ମ୍ୟାଚ୍ ବହୁତ ଭଲ ଲାଗିଲା।
ଆପଣ ତାଙ୍କ ସହିତ ମିଶିଛନ୍ତି, ତାଙ୍କର ଖେଳକୁ ଅତି ନିକଟରୁ ମଧ୍ୟ ଦେଖିଛନ୍ତି, ଗ୍ରାଉଣ୍ଡକୁ ଯାଇକି ମଧ୍ୟ ଦେଖିଛନ୍ତି। ଆମମାନଙ୍କର କ୍ଷେତ୍ରରେ ତାହା ସେଇ ସୁଯୋଗ ଜୁଟି ନାହିଁ, ଆମେ ଟିଭିରେ ଦେଖିକି ସନ୍ତୁଷ୍ଟ ହେଉଛୁ। ତ ଗତକାଲିର ମ୍ୟାଚ୍ଟାକୁ ଆପଣ କେମିତି, କୋଉ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁ ପୂର୍ବ ମ୍ୟାଚ୍ ଗୁଡ଼ାକ ଯେଉଁ ଦେଖୁଥିଲେ ଆପଣ?
କାଲିର ମ୍ୟାଚ୍ ତ ବହୁତ ଭଲ ଥିଲା, କାହିଁକିନା ଆମ ଏଇ ବର୍ଷ ହିଁ ୱାର୍ଲଡ କପ୍ ଖେଳିବା, ତ ପ୍ରଥମରୁ ହିଁ 2023ରୁ ଆମର ସେଞ୍ଚୁରୀ ଆସିବାରେ ଲାଗିଛି। ତ ଏଇ ନୂଆ ବର୍ଷରେ ଆମେ ବହୁତ
ଆରମ୍ଭରୁ ହିଁ ଖୁସି ଖବର, ଆରମ୍ଭରୁ ହିଁ ଚକା ଛକା ଛକା ଚୌକା ବୋଲି ଆମେ କହିପାରିବା।
ହଁ।
ଓକେ, ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବି ସେ କିଛି ରେକର୍ଡ ସୃଷ୍ଟି କରନ୍ତି ତାଙ୍କର ଖେଳକୁ ନେଇକି କିମ୍ବା କିଛି ଗୋଟେ କୀର୍ତ୍ତି ସ୍ଥାପନ କରନ୍ତି, ସେତେବେଳେ ଆପଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ତାର ଛବିଟାକୁ ଗୋଟେ ଆପଣ ପ୍ରତିଫଳନ କରିଥାନ୍ତି ଟାଟୁ ମାଧ୍ୟମରେ। ତ ଗତକାଲିଟାର ଯେଉଁ ସେ ରେକର୍ଡ ଗୋଟେ କରିଛନ୍ତି, ତାକୁ ନେଇକି କିଛି ଆପଣ ଚିନ୍ତା କରୁଛନ୍ତି କି?
ଚିନ୍ତା ତ ବହୁତ ଅଛି, କାହିଁକିନା ଆଗକୁ ୱାର୍ଲଡ କପ୍ ଅଛି। ମୁଁ ସବୁବେଳେ ତାଙ୍କର ବଡ଼ ଆଚିଭମେଣ୍ଟରେ ମୁଁ ମୋର ଦେହରେ ଟାଟୁ ଆଙ୍କେ। ତ ଆଗକୁ ଗଲେ ବହୁତ ବଡ଼ ବଡ଼ ଆଚିଭ୍ ଦେଖିବାକୁ ମିଳିପାରେ। ଆଉ ଏଇ ବର୍ଷ ଆମେ ଖାସ କରି ଆମେ ୱାର୍ଲଡ କପ୍ 90% ଜିତିବାର ଚାନ୍ସେସ୍ ଅଛି। ତ ମୁଁ ତାଙ୍କର ଯେଉଁ ୱାର୍ଲଡ କପ୍ ଟ୍ରଫି ଧରି କିଛି ଟାଟୁ ଆଙ୍କିବାକୁ ଚାହୁଁଛି। ଆଉ
ମାନେ ସେଥିପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଗତକାଲି ନେଇକି କିଛି କରିବେ କି? କାରଣ ଆମେ ଦେଖୁଛେ ଯେ ଶରୀର ତ ବିଭିନ୍ନ ସ୍ଥାନ ପୁରା ଫିଲ୍ଅପ୍ ହେଇସାରିଛି, ଆଉ କିଛି କାଁ ଭାଁ ଟିକେ ଖାଲି ଅଛି। ହାତ କଥା ଯଦି ଆମେ କହିବା, କିଛି କିଛି ଖାଲି ଅଛି, ସେଠି କିଛି ଆପଣ ଆଙ୍କିବେ?
ନିଶ୍ଚୟ ନିଶ୍ଚୟ, କାହିଁକିନା ତାଙ୍କର ସର୍ବାଧିକ ଯେଉଁ 183 ଥିଲା ସର୍ବାଧିକ ସ୍କୋର, ଏବେ 166। ତ ମୁଁ ଏଇ ସବୁ କିଛି କରି ରଖେ। ହଁ, ଟାଟୁ।
ଆମେ କହିପାରିବା ଯେ ଆମର ଯେଉଁ ଅନେକ ଫ୍ୟାନ୍ ଅଛନ୍ତି ବିରାଟ କୋହଲିଙ୍କର, ସେମାନେ ମଧ୍ୟ ଖୁସି ହେଉଥିବେ ତାଙ୍କର ଯେଉଁ ନୂଆ ରେକର୍ଡକୁ ନେଇ। ଅନ୍ୟ ସହିତ ତାଙ୍କର ଯିଏ ଅତି ମାନେ ଗୋଟେ ବଡ଼ ଫ୍ୟାନ୍ ବୋଲି ଆମେ କହିପାରିବା, ଯିଏକି ତାଙ୍କର ବିଭିନ୍ନ ରେକର୍ଡକୁ ତାଙ୍କର ଟାଟୁ ମାଧ୍ୟମରେ ତାଙ୍କ ଶରୀରରେ ଆଙ୍କୁଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଗତକାଲି ରେକର୍ଡକୁ ମଧ୍ୟ ସେ ତାଙ୍କର ଶରୀରରେ ଆଙ୍କିବେ। ନିଶ୍ଚିତ ରୂପେ ଇଏ ଗୋଟେ ଖୁସି ଖବର ବୋଲି କହିଲେ ଭୁଲ ହେବ ନାହିଁ।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଇଏ ଗୋଟେ ବିରାଟଙ୍କ ପାଇଁ କ୍ରେଜ୍ ରହିଛି ଏବଂ କ୍ରେଜିନେସ୍ ଫ୍ୟାନଙ୍କର ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।